ପ୍ୟାନ୍ ଇଣ୍ଡିଆ ତାରକା ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଦୀର୍ଘ ଦିନ ଧରି ସେମାନଙ୍କ ସମ୍ପର୍କକୁ ନେଇ ଆଲୋଚନା ଚାଲିଛି। ଚଳିତ ବର୍ଷ ପ୍ରାରମ୍ଭରେ ସେମାନଙ୍କ ବ୍ରେକଅପ୍ ଖବର ସାମ୍ନାକୁ ଆସିଥିଲା, ଯାହା ଉଭୟଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। କିନ୍ତୁ ବର୍ତ୍ତମାନ ରଶ୍ମିକା ଏବଂ ବିଜୟଙ୍କ ପ୍ୟାଚ୍‌ଅପ୍ ବିଷୟରେ ଇଣ୍ଟରନେଟ୍ରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଶ୍ମିକା ଏବଂ ବିଜୟ ଏକତ୍ର କ୍ୱାଲିଟି ଟାଇମ୍ ବିତାଉଥିବା ନଜର ଆସିଛନ୍ତି। ରଶ୍ମିକା ଏବଂ ବିଜୟଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଥରେ ଦୁହିଁଙ୍କର ଡେଟିଂ ଖବର ତୀବ୍ର ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ ଏବଂ ଇନଷ୍ଟାରେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଦୁହେଁ କିଛି ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହ ସମୟ ବିତାଉଥିବାର ନଜର ଆସିଥିଲେ। ଦୁହିଁଙ୍କ ବ୍ରେକଅପ୍ ଖବରର ପ୍ରାୟ 2 ମାସ ପରେ ଏହି ଭିଡିଓ ସାମ୍ନାକୁ ଆସିଛି। କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଥିଲା କି ରଶ୍ମିକା ବିଜୟଙ୍କୁ ନୁହେଁ, ତେଲୁଗୁ ଅଭିନେତାଙ୍କୁ ପସନ୍ଦ କରନ୍ତି। କେବଳ ଏତିକି ନୁହେଁ, ରଶ୍ମିକା ଏବଂ ତେଲୁଗୁ ଅଭିନେତାଙ୍କ ଡେଟିଂ ଖବର ମଧ୍ୟ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। କିନ୍ତୁ ତେଲୁଗୁ ତାରକା ପରେ ଏହି ରିପୋର୍ଟଗୁଡ଼ିକୁ ଭିତ୍ତିହୀନ ବୋଲି କହିଥିଲେ। Bureau report, Shri Shankar News Express.